ହ୍ୟାଲୋ ଦୋସ୍ତ, ଆପଣମାନ ସମସ୍ତଙ୍କୁ କ୍ରିଏଟିଭ୍ ଆଇଡ଼ିଆର ଫ୍ୟାମିଲିକୁ ସ୍ୱାଗତ। ଆପଣମାନେ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ କ୍ରିଏଟିଭ୍ ଆଇଡ଼ିଆରେ ଆସୁଥିବା ସମସ୍ତ ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆଗେ ମିଳିପାରିବ। କାହିଁକିନା ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କର ଯେତେ ପ୍ରକାର ଆବଶ୍ୟକୀୟ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଯୋଗାଇ ଦେଉଛୁ। ଯେମିତିକି ଆପଣଙ୍କର ଯାହା ବି ଜବ୍ ଅପଡ଼େଟ୍ ରହିଲା, ନା କେବଳ ଓଡ଼ିଶାର, ଅଲ୍ ଇଣ୍ଡିଆ ଜବ୍ ଅପଡ଼େଟ୍ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଯୋଗାଇ ଦେଉଛୁ। ଆମେ ଆପଣଙ୍କୁ ସେଇ ଜବ୍ ପ୍ରିପାରେସନ୍ ପାଇଁ PDF ବି ଯୋଗାଇ ଦେଉଛୁ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଅନଲାଇନ୍ ଅର୍ଣ୍ଣିଂର ଯାହା ବି ଟ୍ରିକ୍ସ ରହୁଛି, ଅନଲାଇନ୍ ଅର୍ଣ୍ଣିଂର ଯାହା ବି ଆପଣଙ୍କର ରହୁଛି, ଗ୍ରାଉଣ୍ଡ ରହୁଛି, ସେସବୁ ବିଷୟରେ ଜଣାଉଛୁ। ଆପଣଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ଦେଉଛୁ, ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓ ଦେଉଛୁ। ତେଣୁ ଆପଣମାନେ ଆମ ଫ୍ୟାମିଲି ସହିତ ଯୋଡ଼ି ହେଇ ରୁହନ୍ତୁ, ଆମକୁ କୋଅପରେଟ୍ କରନ୍ତୁ, ଯାହାଫଳରେ ଆମେ ଅଧିକ ବୁଷ୍ଟ ପାଇବୁ ଅଧିକରୁ ଅଧିକ ଭଲ ଭଲ ଭିଡ଼ିଓ ବନାଇବା ପାଇଁ। ଠିକ୍ ଅଛି, ତ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିସ୍କସ୍ ସହିତ କରିବାକୁ ଯାଉ। ଆମେ ନେଇକରି ଆସିଛୁ ଆପଣଙ୍କ ପାଇଁ ଏଇ ନୋଟିଫିକେସନ୍ଟା। ଆପଣ ବହୁତ ଆଗରୁ ନୋଟିଫିକେସନ୍ଟା ପାଇଯାଇଛନ୍ତି, କିନ୍ତୁ ଯେହେତୁ ଆ ପୂର୍ବ ବର୍ଷ ଯେଉଁ ନୋଟିଫିକେସନ୍ ଆସିଥିଲା ସେଥିରେ ବହୁତ ଭୁଲ ବା ଭଟକା ଆସିଥିଲା, ଆମେ ତାକୁ ମାନେ ବୁଝିବାରେ ଟିକେ ତ୍ରୁଟି ହୋଇଥିଲା। ସେଥିପାଇଁ ତାକୁ ଭଲ ଷ୍ଟଡ଼ି କଲା ପରେ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛୁ। ଏଇଟା ଆସିଥିଲା 27/9/2018 ତାରିଖ ଦିନ, ମାନେ ଗତକାଲି। ତ ଆର ନମ୍ବର ହେଲା 21492। ଏଇଟା Government of Odisha School and Mass Education Department ତରଫରୁ ଆସିଛି ରିଜଲ୍ୟୁସନ୍ଟି। ତେଣୁ ଏଇଟା ଆସିଛି କାହା ଉପରେ ନା ବର୍ତ୍ତମାନ କଣ୍ଟ୍ରାକ୍ଟ ଟିଚର୍ ଆଉ ଶିକ୍ଷା ସହାୟକ। ଆମେ ବହୁତ ପୂର୍ବରୁ ଆମର ଯେଉଁ ସେକ୍ରେଟାରୀ ଥିଲେ, ଜଏଣ୍ଟ ସେକ୍ରେଟାରୀ ଆମର ଶିକ୍ଷା ଏଜୁକେସନ୍ ଡିପାର୍ଟମେଣ୍ଟର, ସେ କହିଥିଲେ, ନ୍ୟୁଜ୍ରେ କହିଥିଲେ, ଯେଉଁଟାକି ଆମେ କେବଳ ଓରାଲି ଶୁଣିଥିଲେ, କୌଣସି ଆମ ଲେଟର୍ ଆସିନଥିଲା। ଏଇଟା ଫାଷ୍ଟ ଲେଟର୍ ଆସିଛି। ପ୍ରଦୀପ ମହାପାତ୍ର ସେ କହିଥିଲେ ଯେ ଆମେ ବର୍ତ୍ତମାନ ଶିକ୍ଷାର ମାନକ ବୃଦ୍ଧି କରିବା ପାଇଁ ଆମେ ବର୍ତ୍ତମାନ ଯେଉଁ ରିକ୍ରୁଟମେଣ୍ଟ କରିବୁ ଆଗକୁ, ସେଇଟା ଅନଲାଇନ୍ ଏକ୍ଜାମ୍ ମାଧ୍ୟମରେ କରିବୁ। ଏକ୍ଜାମ୍ ମାଧ୍ୟମରେ କଲେ ପଦା ୟୁନିଭର୍ସିଟିରୁ ଯେଉଁମାନେ ବି.ଏଡ଼୍ କରି ଆସୁଛନ୍ତି, ତାଙ୍କର ଏହା ମତ ଥିଲା ଯେ ପଦା ୟୁନିଭର୍ସିଟିରୁ ବି.ଏଡ଼୍ କରି ଆସୁଛନ୍ତି, ସେମାନେ ଅଧିକା ପରସେଣ୍ଟ ନେଇକି ଆସୁଛନ୍ତି ଏବଂ ସେମାନେ ଜବ୍ ପାଉଛନ୍ତି, ଯାହାଫଳରେ ଶିକ୍ଷାର ମାନ ଗୁଣବତ୍ତା ଠିକ୍ ରହୁନାହିଁ। ସେ ଯାହା ବି ହେଉ, ବର୍ତ୍ତମାନ ଏଇ ନୋଟିଫିକେସନ୍ ଆସିଯାଇଛି। ଆପଣ ଦେଖିପାରୁଛନ୍ତି ଯେ recruitment of contractual appointment of Group D, Group B post। ଠିକ୍ ଅଛି, ତ TGT vacant post in government secondary schools, ମାନେ TGT post ପାଇଁ। ତ ଆପଣମାନେ ତଳକୁ ଆସନ୍ତୁ, ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ, the director will publish an indicative brief advertisement in the widely circulated newspapers, Odia and English. ତେଣୁ ବୋଥ୍ ଓଡ଼ିଆ ଆଉ ଇଂଲିଶରେ ଆପଣମାନେ ନ୍ୟୁଜ୍ ପେପରରେ ପାଇପାରିବେ ଆଡ଼ଭର୍ଟାଇଜମେଣ୍ଟ। ତାହେଲେ inviting on the applications from intending candidates for recruitment of the post। ଠିକ୍ ଅଛି, ଆପଣମାନେ ଓଡ଼ିଆ ଆଉ ଇଂଲିଶ ବୋଥ୍ ନ୍ୟୁଜ୍ ପେପରରେ ଯେତେବେଳେ ରିକ୍ରୁଟମେଣ୍ଟ ଆସିବ, ଆପଣ ପାଇପାରିବେ। ତ ଏଠି ଅଛି ଆପଣଙ୍କର ଏଜୁକେସନାଲ୍ ଇନଫର୍ମେସନ୍ କ'ଣ ରହିବା ଦରକାର। ଠିକ୍ ଅଛି, ଆପଣମାନେ କ'ଣ କ'ଣ ରହିବା ଦରକାର ଏଠି ଦେଇଛି, ଆପଣମାନେ ଭଲ ଭାବେ ଦେଖିପାରିବେ ଏଇଟା। ଠିକ୍ ଅଛି, ଦେଖନ୍ତୁ, ତାପରେ ଦେଖନ୍ତୁ, the candidate must be able to read Odia and Odia, read and write Odia। ଠିକ୍ ଅଛି, ଏଇଟା ଇଲିଜିବିଲିଟି କଣ୍ଡିସନ୍ସ। ତ ଓଡ଼ିଆ ପଢ଼ି ପାରୁଥିବା ଦରକାର। ଆଉ ଗୋଟେ ଦେଖନ୍ତୁ, ଆଗରୁ ଥିଲା ଆମର ସେକେଣ୍ଡାରୀ ଲେବୁଲରେ ଯାକେ ଜଣେ ଓଡ଼ିଆ ରଖିଥିବା ଦରକାର। ତ ଏଇଟା ବି ବର୍ତ୍ତମାନ ସେଇ ଜିନିଷଟା ରହିଛି, କିଛି ଚେଞ୍ଜ ହେଇନି। He or she must have passed HSC exam conducted by Board of Secondary Education, Odisha or any equivalent examination with Odia। ମାନେ CBSE ପିଲା ଯଦି ଓଡ଼ିଆ ବି ରଖିଥିବେ, କୌଣସି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଲାଙ୍ଗୁଏଜ୍ ଓଡ଼ିଆ ରଖିଥିବେ, ସେମାନେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଆମେ ଦେଖିବା, ଆପଣଙ୍କର ଆ ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା 32 ଏଜ୍ ଥିଲା, ଏଇଟା ବି 32 ଏଜ୍ ଅଛି। କିଛି ଚେଞ୍ଜ କରାଯାଇନାହିଁ କି ଏଜ୍ ରିଲାକ୍ସେସନ୍ କରାଯାଇନି। ମଝିରେ କଥା ମାନେ ବହୁତ ଗୁଜବ ଉଠିଥିଲା ଯେ ଏଜ୍କୁ ବଢ଼ାଇ ଦିଆଯିବ, 40 ଇୟର୍ସ କରିଦିଆଯିବ, 42 ଇୟର୍ସ କରିଦିଆଯିବ। କିନ୍ତୁ ଦେଖନ୍ତୁ, ଏଥିରେ କ୍ଲିୟର ମେନସନ୍ ଅଛି, he or she shall be below 32 years of age and above 21 years of age on the 1st January of the calendar year। ମାନେ ଯେଉଁ ବର୍ଷ ଆପଣଙ୍କ ରିକ୍ରୁଟମେଣ୍ଟ ବାହାରୁଛି, ସେଇ ବର୍ଷର 1 ଜାନୁଆରୀ ସୁଦ୍ଧା ଆପଣମାନଙ୍କୁ 32 ଏଜ୍ ଭିତରେ ହେଇଥିବା ଦରକାର ଏବଂ 22 age cross, 21 age cross କରିଥିବା ଦରକାର। ଠିକ୍ ଅଛି, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି SC, ST, SEBC women ପାଇଁ 5 ବର୍ଷ ରିଲାକ୍ସେସନ୍ ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁ ଡିଜାବିଲିଟି ଅଛି ସେମାନଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ଦେଖନ୍ତୁ।
Candidates possessing academic training qualifications from board and universities institutions outside Odisha shall have to produce the authenticated proof of equivalency affiliation of their institution and recognized university. ତାହେଲେ ଦେଖନ୍ତୁ, NCTE ଦ୍ୱାରା ଆପ୍ରୁଭ୍ ହେଇଥିବା ୟୁନିଭର୍ସିଟି ଯେଉଁମାନେ ପଦାରେ କରୁଛନ୍ତି, ଓଡ଼ିଶା ବାହାରେ ବି ଏଡ଼୍ କରୁଛନ୍ତି, ଯାହା ବି ଟ୍ରେନିଂ କୋର୍ସେସ୍ କରୁଛନ୍ତି, ସେମାନେ ଓଡ଼ିଶାରେ ସେଇ ୟୁନିଭର୍ସିଟିର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ, ନହେଲେ ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେନି। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟେ eligibility conditions: he or she must have passed Odia Secondary School Teacher Eligibility Test, ମାନେ OSST। ଠିକ୍ ଅଛି। OSST ବର୍ତ୍ତମାନ ଆପ୍ଲାଏ ଚାଲିଛି, ଆପ୍ଲାଏ ସରିଲାଣି, ତା'ର ଏକ୍ଜାମ୍ ଅଛି 5 ତାରିଖ ଦିନ। ତେଣୁ ମୁଁ ଭାବୁଛି ବହୁତ ପିଲା OSST qualify କରିବେ ଆଉ ଏଥିପାଇଁ ଏଲିଜିବଲ୍ ହେବେ, କାହିଁକିନା ଏଇଟା ବହୁତ ଶୀଘ୍ର ପୋଷ୍ଟ ଆସିବାର ଅଛି ୟା ଉପରେ। ଦେଖନ୍ତୁ, ଏଠି ଏକ୍ଜାମ୍ ଫି ଆପଣଙ୍କର ଆସିଯାଉଛି। ଏକ୍ଜାମ୍ ଫି ଆପଣଙ୍କର ₹500 for general and SC ST category ପାଇଁ ଆସିଯାଉଛି ₹300। ଠିକ୍ ଅଛି। ତାପରେ ସିଲେକ୍ସନ୍ ପ୍ରୋସିଜିଓର ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟ ଯେ ଅନଲାଇନ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦ୍ୱାରା ହେବାକୁ ଯାଉଛି ଏକ୍ଜାମ୍। ଆଗରୁ ହେଉଥିଲା ମାର୍କ ବେସିସ୍ରେ, କିନ୍ତୁ ଏବେ ଆଉ ମାର୍କ ବେସିସ୍ରେ ହେବ ନାହିଁ। The online examination to be conducted by an agency or organization having experience in recruitment of similar category post. Similar category post, ବର୍ତ୍ତମାନ ଓଡ଼ିଶାରେ ଟିଚିଂ ଭ୍ୟାକାନ୍ସିକୁ ଫୁଲଫିଲ୍ କରିବାରେ କେବଳ OPSC କରୁଥିଲେ, ଯେଉଁଟା PGT ପାଇଁ କରୁଥିଲେ OPSC, OSSC କରିନଥିଲା କେବେ ଟିଚିଂ ଭ୍ୟାକାନ୍ସି ଫୁଲଫିଲ୍ ପାଇଁ। ତ ଯଦି OSSC କରିଛି, କେବଳ OAVS ବି କରିଛି। ତେଣୁ ଗଭର୍ଣ୍ଣମେଣ୍ଟ କାହାକୁ ଦେବ ଏଇଟା ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି, ସେଥିପାଇଁ ଏଜେନ୍ସି ମେନସନ୍ ହେଇଛି। OSSC, OPSC, OSSSC କିଛି ମେନସନ୍ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, State Selection Committee to prepare the scheme and syllabus of online competitive examinations. ଦେଖନ୍ତୁ, ବର୍ତ୍ତମାନ ଯାଏଁ ଆର କୌଣସି ସିଲାବସ୍ ବାହାରିନି। ମଝିରେ ବହୁତ ଫେକ୍ ଲେଟର୍ ଆସିଥିଲା, ଯେଉଁଟା KVSର ସିଲାବସ୍କୁ ଏଡ଼ିଟ୍ କରି ପୋଷ୍ଟ କରାଯାଇଥିଲା। ତେଣୁ ଆପଣମାନେ ଦେଖିପାରିବେ, ଏଠି ଲେଖା ହେଇଛି କ୍ଲିଅରଲି, ଏଇଟା ଡିସାଇଡ଼୍ ହେବ ଷ୍ଟେଟ୍ ସିଲେକ୍ସନ୍ କମିଟି ଦ୍ୱାରା। ଷ୍ଟେଟ୍ ସିଲେକ୍ସନ୍ କମିଟିରେ କେଉଁମାନେ ମେମ୍ବର ରହିବେ ତ ଏଠି ମେନସନ୍ ଅଛି, ଆପଣ ଦେଖିପାରିବେ। Director of Secondary Education Odisha, Director of Elementary Education Odisha. ଦେଖନ୍ତୁ, ଏମାନେ ସବୁ ରହିବେ ତାର ମେମ୍ବର। ଠିକ୍ ଅଛି। ଦେଖନ୍ତୁ, provisional list will be prepared by the agency conducting online competitive examination on the basis of mark secured by the candidate in the examination. ମାନେ ଆପଣ ଯେଉଁ ଅନଲାଇନ୍ ଏକ୍ଜାମିନେସନ୍ ଦେବେ, ଆପଣ ସେଇଥିରେ ଯେତିକି ମାର୍କ ରଖୁଛନ୍ତି, ସେଇଟାକୁ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ କାଉଣ୍ଟ କରାଯିବ, ଆପଣଙ୍କର କ୍ୟାରିୟର ମାର୍କ କାଉଣ୍ଟ କରାଯିବ ନାହିଁ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ସରିଲା ପରେ ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ସନ୍ ଆପଣ ଆଗରୁ ଦେଇପାରିବେନି। ଆପଣ ଆପ୍ଲାଏ କଲା ବେଳେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଦେଇପାରିବେନି। ଆପଣ ଏକ୍ଜାମ୍ ସରିଲା ପରେ, ମେରିଟ୍ ଆସିସାରିଲା ପରେ ଅଫଲାଇନ୍ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଲର୍ଟ କରାଯିବ। ଠିକ୍ ଅଛି। ସେଇଟା ଡିସାଇଡ଼୍ କରିବେ director and district wise, ମାନେ DEO। ଠିକ୍ ଅଛି। ଦେଖନ୍ତୁ, ଦ ଏଗ୍ରିମେଣ୍ଟ, ଶୁଣନ୍ତୁ, ଆପଣ ଯାହା ବି କଣ୍ଟ୍ରାକ୍ଚୁଆଲ ଏଇଟା ହେଉଛି, 6 ଇୟର୍ ଆପଣ ରେଗୁଲାର ହେଉଛି। ତେଣୁ ପ୍ରତିବର୍ଷ ରିନ୍ୟୁଆଲ୍ ହୁଏ ଏଇଟା। ତେଣୁ ପ୍ରତିବର୍ଷ 1 ମାର୍ଚ୍ଚରେ ଏଇଟା ରିନ୍ୟୁଆଲ୍ କରାଯିବ। ଠିକ୍ ଅଛି, if you have satisfactory performance. Then ଆମେ ଆସିଯିବା ବର୍ତ୍ତମାନ ଏକ୍ଜାମ୍ ଆମେ କ'ଣ, ଆମ ପାଇଁ ଏକ୍ଜାମ୍ ଦେବା ପାଇଁ ଆମ ପାଇଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଏଠି ଦେଖନ୍ତୁ, କ୍ଲିୟର ମେନସନ୍ ଅଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ଆର୍ଟ୍ସ ମାନଙ୍କ ପାଇଁ ସାଂସ୍କ୍ରିଟ ପାଇଁ ମେନସନ୍ ଅଛି। ତେଣୁ ସାଂସ୍କ୍ରିଟ ସେମାନେ ଯେଉଁମାନେ କରୁଛନ୍ତି, ସେମାନେ ଗ୍ରାଜୁଏସନ୍ ସାଂସ୍କ୍ରିଟ ଥିବା ଦରକାର ଆଉ 50% ସେମାନେ ରଖିଥିବା ଦରକାର for general candidates. Then 45% ଯେଉଁମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ମିଳୁଛି, ଗ୍ରାଜୁଏସନ୍ ରଖିଥିବା ଦରକାର, ସେମାନେ ହେଲା SC ST, physical handicapped ଆଉ SEBC candidates ପାଇଁ। ଠିକ୍ ଅଛି। ସେମିତି ଯେଉଁମାନେ ଜେନେରାଲ BA B.Ed ଅଛନ୍ତି, ସେମାନଙ୍କ ପାଇଁ ବି 50% for general and 45% for SC ST and physical handicapped and SEBC candidates. ଆଉ ଗୋଟେ କଥା, ବଡ଼ କଥା ଏଠି ଦେଖନ୍ତୁ, in case the candidate must have passed, in any case the candidate must have passed bachelor degree with two school subjects. ଆମେ ଏଇଟା ଆଗରୁ ବି ଥିଲା, ଦୁଇଟା ସ୍କୁଲ ସବଜେକ୍ଟ ଥିବା ଦରକାର ବ୍ୟାଚଲର ଡିଗ୍ରୀରେ, କିନ୍ତୁ ଏଠି ଆଉ ଗୋଟେ କଥା ମେନସନ୍ ଅଛି, ଦେଖନ୍ତୁ, with not less than 200 marks each, ମାନେ ଆପଣ ଯେଉଁ ଦୁଇଟା ସ୍କୁଲ ସବଜେକ୍ଟ ରଖୁଛନ୍ତି, ପର୍ ସ୍କୁଲ ସବଜେକ୍ଟ ଆପଣ 200 ମାର୍କସ୍ ପରୀକ୍ଷା ଦେଇଥିବା ଦରକାର। ଠିକ୍ ଅଛି। ଏଇଠି ଦେଖନ୍ତୁ, ଲାଙ୍ଗୁଏଜ୍ ଆପଣଙ୍କର କେଉଁ ଦୁଇଟା ସ୍କୁଲ ସବଜେକ୍ଟ ଦରକାର, ଦୁଇଟା କାଟାଗୋରୀରୁ ଗୋଟେ କାଟାଗୋରୀ ଆପଣଙ୍କୁ ଗୋଟେ ରହିଥିବା ଦରକାର, ଅନ୍ୟ କାଟାଗୋରୀରୁ ଆପଣ ଆଉ ଗୋଟେ ସ୍କୁଲ ସବଜେକ୍ଟ ରହିଥିବା ଦରକାର। ଆର୍ଟ୍ସ ପିଲାଙ୍କ ପାଇଁ ଦେଖନ୍ତୁ, ଫାଷ୍ଟ ଅଛି English, Odia, honours, pass, elective, compulsory, ଯାହା ଯେଉଁଥିରେ ରହିଥିଲେ ଚଳିବ, କିନ୍ତୁ ରହିଥିବା ଦରକାର। ଠିକ୍ ଅଛି। ଅଦର ସବଜେକ୍ଟରେ କ'ଣ ରହିଥିବା ଦରକାର? History, geography, economics, political science, Indian economy, ଠିକ୍ ଅଛି, landmarks, Indian history, Indian geography, Indian polity, ଠିକ୍ ଅଛି। ପାସ୍, ଅନର୍ସ, ଇଲେକ୍ଟିଭ୍, ଅପସନାଲ୍ ଯେଉଁଥିରେ ରହିଥିଲେ ଚଳିବ, କିନ୍ତୁ ଆପଣ per subject 200 marks exam ଦେଇଥିବା ଦରକାର। ତ ବର୍ତ୍ତମାନ ଆସିବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ସାଇନ୍ସ, ମାନେ PCM, CBZ ଦୁଇଟା ଅଛି। ତ PCM ପାଇଁ ଫାଷ୍ଟ କହିଦେଉଛି। PCM ପାଇଁ ମୁଁ କହିଥିଲି ଫାଷ୍ଟ ବିଟେକ୍, BE ପିଲାଙ୍କୁ ଏଥର ଆଲାଉ କରାହେଇଛି, ସେମାନେ OSST ଦେଉଛନ୍ତି, ସେମାନେ ବି କଣ୍ଟ୍ରାକ୍ଟ ଟିଚର୍ ପାଇଁ ଆପ୍ଲାଏ କରିବେ। ତ ସେମାନଙ୍କ ପାଇଁ ସେମାନେ 50% ରଖିବା ଦରକାର। ବିଟେକ୍ କରନ୍ତୁ, BE କରନ୍ତୁ ବା ସେମାନେ ଗ୍ରାଜୁଏସନ୍ କରନ୍ତୁ, 50% ଦରକାର। ଯେଉଁମାନେ SC, ST, SEBC ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ 45% ଥିବା ଦରକାର ଏବଂ ସେମାନେ B.Ed କରିଥିବା ଦରକାର ଗୋଟେ NCTE recognised institution. ଠିକ୍ ଅଛି। And for trained graduate teacher science CBZ, ଠିକ୍ ଅଛି, ସେଥିପାଇଁ ଆପଣ BSc B.Ed କରିଥିବା ଦରକାର। ତ ଆପଣଙ୍କର ସେଇ ସେମ୍ କଣ୍ଡିସନ୍ସ ଆପ୍ଲାଏ। ତ ଆପଣଙ୍କର 200 marks in each school subject ରହିଥିବା ଦରକାର। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ PCM ପାଇଁ କ'ଣ କ'ଣ ରହିଥିବା ଦରକାର? ଫିଜିକ୍ସ ଥିବ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଏଇ ତିନିଟା ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ ଆପଣଙ୍କର ଗ୍ରାଜୁଏସନ୍, ବିଟେକ୍ ବା ବିଇରେ ରହିଥିବା ଦରକାର। ଆଉ ଆପଣଙ୍କର 200 marks in each paper ଆପଣ ଏକ୍ଜାମ୍ ଦେଇଥିବା ଦରକାର। ସେଇଟା ଆପଣଙ୍କର ଇଲେକ୍ଟିଭ୍ ହେଇପାରେ, ଅପସନାଲ୍ ହେଇପାରେ, ଅନର୍ସ ହେଇପାରେ, ପାସ୍ ସବଜେକ୍ଟ ହେଇପାରେ, କିଛି ବି ହେଇପାରେ, କିନ୍ତୁ ଆପଣ 200 ମାର୍କସ୍ ରହିଥିବା ଦରକାର। CBZ ପିଲାଙ୍କ ପାଇଁ କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି, ଆ ଭିତରୁ ଯେକୌଣସି ଦୁଇଟା ପେପରରେ ପର୍ ପେପରରେ 200 ମାର୍କ ରହିଥିବା ଦରକାର। ତ ଆପଣଙ୍କର ସେଇଟା ଅପସନାଲ୍ ହେଇପାରେ, ଇଲେକ୍ଟିଭ୍ ହେଇପାରେ, ଅନର୍ସ ହେଇପାରେ, ପାସ୍ ହେଇପାରେ। ଠିକ୍ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ନେଇ ଆସିଛି ଗୋଟିଏ ଏଇ ରିଲେଟେଡ଼୍ ଯେଉଁ ନୋଟିଫିକେସନ୍ ଆମେ ପଢ଼ିଲେ, ତାର ଯେଉଁ ରିକ୍ରୁଟମେଣ୍ଟ ବାହାରିବାର ଅଛି, ସେ ରିଲେଟେଡ଼୍ ଗୋଟେ ନ୍ୟୁଜ୍ ପବ୍ଲିଶ ହେଇଥିଲା 26/9, 26/9 ପବ୍ଲିଶ ହେଇଥିଲା। ତେଣୁ ଏଠି ଆପଣ ଦେଖିପାରିବେ ଯେ କାଉନସିଲିଂରେ ନିଯୁକ୍ତି ହେବେ 2740 ଶିକ୍ଷକ। ଏଇଟା ପିଓର କଣ୍ଟ୍ରାକ୍ଚୁଆଲ୍ ଟିଚର୍ମାନଙ୍କ ପାଇଁ। ଏଇଟା ଅଲରେଡ଼ି ବିଲ୍ ସାଙ୍କସନ୍ ହେଇକି ଅଛି, ଆପଣମାନେ ଜାଣିଛନ୍ତି। ବହୁତ ଥ୍ରୁରେ ଏଇଟା ବି କ'ଣ ପବ୍ଲିଶ ହେଇସାରୁଛି, ଆସିଯାଉଛି ଆର ବହୁତ ଶୀଘ୍ର OSST। ସେଥିପାଇଁ ବହୁତ ଶୀଘ୍ର ଆପଣମାନେ ଦେଖିବେ କଣ୍ଡକ୍ଟ ହେଉଛି ଏକ୍ଜାମ୍, ବହୁତ ଶୀଘ୍ର କଣ୍ଡକ୍ଟ ହେଲା। ତେଣୁ OSST ପରେ ଏଇଟା ଆସିଯିବ। ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ ଅଛି ଯେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ନିଯୁକ୍ତିରେ କେତେକ ସଂସ୍କାର ଅଣାଯାଇଛି। ଏଣିକି ପ୍ରତ୍ୟେକ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ଯୋଗ୍ୟତା ସହିତ ଅନଲାଇନ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଯାଇ ଶିକ୍ଷକ ଚାକିରି ପାଇପାରିବେ। ଏହି ମର୍ମରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସଂକଳ୍ପନାମା ପ୍ରସ୍ତୁତ ହୋଇଥିବା ବେଳେ, ସଂକଳ୍ପନାମା ଆପଣଙ୍କୁ ଦେଖେଇଲି ମୁଁ ରିଜଲ୍ୟୁସନ୍ଟି, ଠିକ୍ ଅଛି। ଏହାଦ୍ୱାରା ଆଗାମୀ ଦିନରେ ଉତ୍ତମ ମାନର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷାଦାନ ମିଳିପାରିବ ବୋଲି ବିଭାଗୀୟ ପ୍ରମୁଖ ଶ୍ରୀଯୁକ୍ତ ସଚିବ, ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଠିକ୍ ଅଛି। ସୂଚନା ଅନୁଯାୟୀ ବିଭାଗ ପକ୍ଷରୁ ଶିକ୍ଷକ ଅଭାବ ପୂରଣ କରିବା ପାଇଁ ଖୁବ୍ ଶୀଘ୍ର 2740 ଜଣ ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ନିଯୁକ୍ତ କରାଯିବ, ଯେଉଁମାନେ BA B.Ed, BSc B.Ed mention ନାହିଁ, BSc B.Ed, BTech B.Ed, BE B.Ed ହୋଇଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଉ ସେମାନେ OSST qualify କରିଥିବା ଦରକାର। ଠିକ୍ ଅଛି। ତେଣୁ ମୁଁ ଆପଣଙ୍କୁ ଯାହା ବି କହିଥିଲି ସେୟା ହିଁ ଅଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଅଛନ୍ତି, ଫ୍ୟାମିଲି ସହିତ। ଆପଣ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସେମାନେ ଇନଫର୍ମେସନ୍ ପାଇପାରିବେ। ତେଣୁ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ ଫ୍ୟାମିଲି ସହିତ। ଯୋଡ଼ି ହେଇ ରହିଲେ କ'ଣ କରାଯିବ, ଆପଣମାନେ ଓଡ଼ିଶାର ଯାହା ବି ପୋଷ୍ଟ ବାହାରୁଛି, ଯାହା ବି ଜବ୍ ଅପଡ଼େଟ୍ସ ବାହାରୁଛି, ମୁଁ ଆପଣଙ୍କୁ ଏଥିରେ ଅପଡ଼େଟ୍ ଦେବି। ଅଲ୍ ଇଣ୍ଡିଆ ବେସିସ୍ରେ ଯାହା ବି ପୋଷ୍ଟ ବାହାରୁଛି, ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେବି। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଯୋଡ଼ି ହେଇ ରହିବା ଏବଂ ଆପଣ କିଛି ଅନଲାଇନ୍ ଅର୍ଣ୍ଣିଂ ବି ଟିପ୍ସ, ଅନଲାଇନ୍ ଅର୍ଣ୍ଣିଂ ଗ୍ରାଉଣ୍ଡ ଏଇ ଆପ୍ ମାଧ୍ୟମରେ ପାଇପାରିବେ, କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓସ୍ ପାଇପାରିବେ।
କିନ୍ତୁ ଟିକେ ଯଦି ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ ବାହାରିଥିବ, ଆପଣଙ୍କର ମିଡ଼ିୟମ୍ ଟିକେ ଡିଫରେଣ୍ଟ ରହିବ, ହିନ୍ଦୀ ମିଡ଼ିୟମ୍ ରହିବ ଲାଙ୍ଗୁଏଜ୍। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ କେଭିଏସ୍ର ଏବଂ ଡିଏସ୍ଏସ୍ବିର ଭିଡ଼ିଓ ବି ଏଥିରେ ଅପଲୋଡ଼ ହେଇକି ଅଛି, ଆପଣ ଦେଖିପାରିବେ। କେଭିଏସ୍ର ଡେଟ୍, ଏକ୍ଜାମ୍ ଡେଟ୍ ବିଷୟରେ ସେଥିରେ ଆପଣଙ୍କର ମେନସନ୍ କରାହେଇଛି, ଆପଣ ସେ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତେଣୁ ଆପଣ ଆମ ସହିତ ଯୋଡ଼ି ହେଇ ରହିଥିବାରୁ ଧନ୍ୟବାଦ। Thank you.